ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ଖୁବ୍ ଧୁମଧାମରେ ହାତୀ ଦିବସକୁ ପାଳନ କରାଯାଇଛି ଏବଂ କେଉଁଭଳି ଭାବରେ ହାତୀମାନଙ୍କୁ ବିଭିନ୍ନ ପ୍ରକାର ଫଳ ଖୁଆଯାଇଛି, ଏଭଳି ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପ୍ରତିବର୍ଷ ଆମେ ଏହି ହସ୍ତୀ ଦିବସକୁ ପାଳନ କରିଥାଉ ଏବଂ ନନ୍ଦନକାନନରେ ମଧ୍ୟ ଖୁବ୍ ଧୁମଧାମରେ ଏହି ହସ୍ତୀ ଦିବସ ବା ହାତୀ ଦିବସକୁ ପାଳନ କରାଯାଉଥାଏ। କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ହାତୀ ଦିବସ ପାଳନ କରାଯାଉଛି, ହାତୀମାନଙ୍କୁ ବିଭିନ୍ନ ରକମର ଫଳ ଦିଆଯାଉଛି, ହାତୀ ବଂଶ କେଉଁଭଳି ଭାବରେ ଆଗକୁ ବଢ଼ିବ ସେ ନେଇ ବାର୍ତ୍ତା ମଧ୍ୟ ଦିଆଯାଉଛି। ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ ହାତୀମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଦିଆଯିବା ସହିତ ମାହୁନ୍ତମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତେବେ ନନ୍ଦନକାନନରେ ଆୟୋଜିତ ଏହି ହସ୍ତୀ ଦିବସରେ ଦସ୍ତଖତ ଅଭିଯାନ ନେଇ କୁଇଜ୍, ଚିତ୍ରାଙ୍କନ ଏସବୁ କିଛି ପ୍ରତିଯୋଗିତା ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଓଡ଼ିଶାରେ ଲଗାତାର ଭାବରେ ହାତୀମାନଙ୍କର ଶିକାର କରାଯାଉଛି। ଏଭଳି ଖବର ଆମେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ପଢୁଛୁ। ହାତୀ ମୃତ୍ୟୁ ରୋକିବା ସହିତ ଶିକାର ଉପରେ ସରକାର ରୋକ ଲଗାଉଛନ୍ତି, ଏକଥା ବନ ସଂରକ୍ଷକ କହୁଛନ୍ତି। କିନ୍ତୁ ଏଥିରେ କେତେ ରହୁଛି ବାସ୍ତବତା, ତାକୁ ନେଇ ଉଠୁଛି ବିରାଟ ବଡ଼ ପ୍ରଶ୍ନ। ସାରା ରାଜ୍ୟରେ ହାତୀ ମୃତ୍ୟୁ ବଢୁଛି, ତେବେ ଅସୁବିଧା କେଉଁଠି ରହୁଛି? ଶିକାରୀଙ୍କର, ଯେଉଁମାନେ ଶିକାର କରୁଛନ୍ତି, ନା ଆବଶ୍ୟକୀୟ ଜଙ୍ଗଲ ସମ୍ପଦର ଅଭାବ ରହୁଛି, ନା ହାତୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳୁନାହିଁ, ଖାଦ୍ୟର ଅଭାବ ରହୁଛି, ଟ୍ରେନ୍ ଧକ୍କା, କ'ଣ ରହୁଛି ପ୍ରକୃତ କାରଣ ହାତୀ ମୃତ୍ୟୁ ପାଇଁ? କାରଣ ଓଡ଼ିଶା ଭଳି ଜଙ୍ଗଲ ସମ୍ପଦ ଭରପୁର ଥିବା ରାଜ୍ୟରେ ଗତ 12 ବର୍ଷରେ 947 ହାତୀଙ୍କର ଜୀବନ ଗଲାଣି, ଯାହା ଖାଲି ଚିନ୍ତାଜନକ ନୁହେଁ, ବେଶ ଗମ୍ଭୀର ମଧ୍ୟ। ଯଦି ଏହା ଜାରି ହୁଏ, ଆଗାମୀ କିଛି ବର୍ଷ ମଧ୍ୟରେ ହାତୀ ଶୂନ୍ୟ ହୋଇଯିବ ଓଡ଼ିଶା।
ବିଶ୍ୱ ହସ୍ତୀ ଦିବସରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମର ଯେ ହାତୀମାନଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ମିଳିମିଶି ଆମ କାମ କରିବା। ଆମ ରାଜ୍ୟରେ ଯେପରି ହସ୍ତୀମାନେ ସୁରକ୍ଷିତ ରହିବେ।
ବନ୍ୟଜନ୍ତୁ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନରେ ଖୁବ୍ ଧୁମଧାମରେ ଏହି ହସ୍ତୀ ଦିବସକୁ ପାଳନ କରାଯାଉଛି। ହାତୀମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଖାଇବାକୁ ଦିଆଯାଇଛି, ତା ସହିତ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି, ଚିତ୍ରାଙ୍କନ ପ୍ରତିଯୋଗିତା ଦେଖିବାକୁ ମିଳୁଛି। କିନ୍ତୁ ଏହାପରେ ଆପଣ ଆଉ ଏକ ଜିନିଷ ଉପରେ ଯଦି ଧ୍ୟାନ ପକାଇଦେବେ, କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଖବରକାଗଜ ବା ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ହାତୀ ମୃତ୍ୟୁ ମଧ୍ୟ ହେଉଛି। ଗୋଟିଏ ପଟେ ହାତୀ ଦିବସ ପାଳନ କରାଯାଉଛି, ବାର୍ତ୍ତା ଦିଆଯାଉଛି ହାତୀମାନଙ୍କର ବଂଶ କିଭଳି ଭାବରେ ଆଗାମୀ ସମୟରେ ବଢିବ, କିନ୍ତୁ ଅନ୍ୟପଟେ ହାତୀ ମୃତ୍ୟୁ ଘଟୁଛି। ଗୋଟିଏ ପଟେ ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ରହୁଛି ଏବଂ ପ୍ରାକୃତିକ ପରିବେଶ ରହୁଛି, କିନ୍ତୁ ଅସୁବିଧା କେଉଁଠି ରହୁଛି? ହାତୀ ମୃତ୍ୟୁ ପାଇଁ ଦାୟୀ କିଏ?
ନାଇଁ, ଆପଣ ଯୋଉ ହାତୀ ଦିବସ ଥିଲା, ବିଶ୍ୱ ହାତୀ ଦିବସ ସେଲିବ୍ରେସନ ଚାଲିଛି ସାରା ରାଜ୍ୟ ଯାକ। ଏଇ ବନ ବିଭାଗ ବହୁତ ଜାଗାରେ କରିଛନ୍ତି ଏବଂ ନନ୍ଦନକାନନ ବି କରିଛନ୍ତି। ତେଣୁ ନନ୍ଦନକାନନ ହାତୀ ଗୁଡ଼ିକ ଆକ୍ଚୁଆଲି ଭାଗ୍ୟବାନ ହାତୀ, କାହିଁକିନା ସେମାନେ ସୁରକ୍ଷା ଭିତରେ ରହିଛନ୍ତି। ତାଙ୍କୁ କେବେ କୌଣସି ପୋଚର ମାରି ଏପର୍ଯ୍ୟନ୍ତ ମାରିନାହାନ୍ତି, ନ ହବ ବୋଲି ଆଗକୁ କହିହବନି। ଏପର୍ଯ୍ୟନ୍ତ କେହି ହାତୀ ଶିକାର ପଡିନାହାନ୍ତି ପୋଚର ଗୁଳିରେ। କିନ୍ତୁ ଯୋଉମାନେ ଜଙ୍ଗଲରେ ରହୁଛନ୍ତି ସେଇ ହାତୀ ବଂଶର, ସେଇମାନଙ୍କର ଅବସ୍ଥା ଦୈନ୍ୟ, କାହିଁକିନା ତାଙ୍କର ପ୍ରତ୍ୟେକ ଦିନ ସେ ଗୁଳି ମାଡ଼ ଖାଉଛନ୍ତି। କୋଉଠି କିଏ ବିଷ ଦେଇଦେଲାଣି, କିଏ ଗୁଳି କରି ମାରିଲାଣି, କିଏ ତାର ପକେଇକି ଇଲେକ୍ଟ୍ରିଫିକେସନ କରି ମାରୁଛନ୍ତି। ତେଣୁ ବିଭିନ୍ନ ପ୍ରକ୍ରିୟାରେ ହାତୀ ମୃତ୍ୟୁ ଘଟୁଛି ଓଡ଼ିଶାରେ ଏବଂ ସବୁ ଜିଲ୍ଲାରେ, କେବଳ ଆଠଗଡ଼ ବନଖଣ୍ଡ ସେ କଥା ନୁହଁ, ସବୁ ଜିଲ୍ଲାରେ ଚାଲିଛି। ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ହାତୀ ସୁରକ୍ଷାରୁ ସିଷ୍ଟମଟା ହିଁ ଭୁଶୁଡ଼ି ପଡ଼ିଛି, କାହିଁକିନା ଯେତିକି ପେଟ୍ରୋଲିଂ ହବା କଥା, ଯୋଉ ଦାୟିତ୍ୱବାନ ହେଇକି ଯୋଉ କେସ୍ କରିବା କଥା, ପୋଚରକୁ ଖୋଜିବା କଥା, କୌଣସି କାର୍ଯ୍ୟକ୍ରମ କେବେ ହେଲେ ସେ କରୁନାହାନ୍ତି ଏବଂ ବରଂ ଓଲଟା ପୋଚରକୁ ସାହାଯ୍ୟ କରୁଛନ୍ତି। କାହିଁକିନା ଯୋଉଠି ହାତୀ ମୃତ୍ୟୁ ହଉଛି ସେମାନେ ପୋତି ଦଉଛନ୍ତି କି ଜଳେଇ ଦଉଛନ୍ତି, ପ୍ରମାଣ ନଷ୍ଟ କରିଦଉଛନ୍ତି ଏବଂ କେସ୍ଟା ହିଁ ରେଜିଷ୍ଟର କରୁନାହାନ୍ତି। ତେଣୁ ପୋଚର ମାନେ ଖୁସି ହଉଛନ୍ତି, ଯାହା ହଉ ଆମ ବେଆଇନ କାମରେ ବନ ବିଭାଗ ଫୁଲ ସହଯୋଗ କରୁଛି, ଯାହା ଫଳରେ କି ହାତୀ ଶିକାର ବଢି ବଢି ଚାଲିଛି ରାଜ୍ୟରେ।
କିନ୍ତୁ ହାତୀ ଶିକାରୀଙ୍କର ସଂଖ୍ୟା ବଢି ବଢି ଯାଉଛି, କିନ୍ତୁ ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ଘଟୁଛି, ଏଭଳି ଅନେକ କାରଣ ସାମ୍ନାକୁ ଆସୁଛି। ଖାଦ୍ୟର ଅଭାବ ରହୁଛି ଯେଉଁଥିପାଇଁ ହାତୀମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବନ ବିଭାଗ ସେଭଳି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କେବଳ ଖବର ଆସୁଛି ଗଣମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥାକୁ ସେଇ କଥା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏସବୁ ଉପରେ।
ସେଇ ମୂଳ କାରଣ ଯେହେତୁ କାର୍ଯ୍ୟାନୁଷ୍ଠାନର ଅଭାବ ଅଛି, ଯୋଉମାନେ କାର୍ଯ୍ୟରତ ଅଫିସର ଅଛନ୍ତି, ଷ୍ଟାଫ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କେବେ। ସବୁବେଳେ ଘଣ୍ଟ ଘୋଡ଼ା ଯାଉଛି, ପ୍ରୋଟେକ୍ସନ ଦିଆଯାଉଛି ବରଂ। ଏବଂ କେବଳ ତଳିଆ କର୍ମଚାରୀ ଗାର୍ଡ ଫରେଷ୍ଟର ଲେବୁଲରେ ସସ୍ପେନସନ କେତେବେଳେ ହଉଛି, ସେମାନେ ବି 2-3 ମାସ ପରେ ପୁଣି ବ୍ୟାକ୍ ଟୁ ସର୍ଭିସ। ତେଣୁ ଯେହେତୁ କାର୍ଯ୍ୟାନୁଷ୍ଠାନ ଅଭାବ ଅଛି, ଡିଏଫଓ ଆଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆହଉନି, ରେଞ୍ଜ ଅଫିସର ଆଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆହଉନି, ସେଇ କାରଣରୁ ହାତୀ ସୁରକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ଏବଂ ଯଦିଓ ରାଜ୍ୟ ସରକାରଙ୍କର ସର୍କୁଲାର ରହିଛି 2012 ମସିହାରେ, ଯେକୌଣସି ଜାଗାରେ ଅପ୍ରାକୃତିକ ଭାବରେ ଯଦି ହାତୀ ମୃତ୍ୟୁ ଘଟିବ, ସେଟା ଗୋଟେ ଇନକ୍ୱାରି କରାଯିବ ଏବଂ ଡିଏଫଓ, ରେଞ୍ଜ ଅଫିସର ପର୍ଟିକୁଲାରଲି ତାଙ୍କର ରୋଲ କଣ ଅଛି ସେଇଟା ଇନକ୍ୱାରିରେ କରାଯିବ ଏବଂ ସେଥିରେ ଜଣାପଡିବ ଯେ ସେମାନେ ଅବହେଳା କରିଛନ୍ତି ନାହିଁ, ତାଙ୍କ କାର୍ଯ୍ୟ ଠିକ ସେ ତୁଲେଇଛନ୍ତି ନାହିଁ। ସେ ଆମେ 10 ବର୍ଷ ହେଲା ଜଣ ହେଲେ ଗୋଟେ ହେଲେ ଡିଏଫଓ କେବେ ଇନକ୍ୱାରି ଫେସ୍ କରିନାହାନ୍ତି ହାତୀ ମୃତ୍ୟୁ ପାଇଁ। ତେଣୁ ନ୍ୟାଚୁରାଲି ଯୋଉମାନେ ଡିଭିଜନ ହେଡ୍, ସିଏ ତାଙ୍କର ହାତୀ ମୃତ୍ୟୁକୁ ସିରିୟସଲି ନେଉନାହାନ୍ତି, କାରଣ ବିଭାଗର ଉପର କର୍ତ୍ତୃପକ୍ଷ କେବେ ତାକୁ ଗୁରୁତ୍ୱ ଦଉନାହାନ୍ତି, ପଚାରୁନାହାନ୍ତି। ଏବଂ 20 ବର୍ଷ 25 ବର୍ଷ ଭିତରେ ଜଣେ ହେଲେ ହାତୀ ଶିକାରୀ କନଭିକ୍ସନ ହେଇନାହାନ୍ତି। ଏଥିରୁ ସ୍ପଷ୍ଟ ଯେ କୋଉଭଳି ଭାବରେ ହାତୀ ପ୍ରୋଟେକ୍ସନ ଏଠି ଓଡ଼ିଶାରେ ହଉଛି ଆମର।
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ହୁଏତ ଏଭଳି ଘଟଣା ବାରମ୍ବାର ପୁନରାବୃତ୍ତି ଘଟନ୍ତା ନାହିଁ। କାରଣ ଯେଭଳି ଭାବେ ଆମେ ଗୋଟିଏ ପଟେ ହାତୀ ଦିବସ ପାଳନ କରୁଛେ ଏବଂ ହାତୀଙ୍କର ବଂଶ କିଭଳି ଭାବେ ଆଗକୁ ବଢ଼ିବ ସେ ନେଇ ଚିନ୍ତା କରୁଛେ, ସେ ନେଇ ବାର୍ତ୍ତା ଦେଉଛେ, କିନ୍ତୁ ଅନ୍ୟପଟେ ହାତୀ ମୃତ୍ୟୁର ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଆଜି ଚିନ୍ତା କରିବାକୁ ବାଧ୍ୟ ହେଉଛି କି ଆଗାମୀ ସମୟରେ ଆମେ ଏଇ ଯେଉଁ ହାତୀ ଦିବସ ପାଳନ କରିବା ସେଥିରେ ହାତୀମାନେ ଉପସ୍ଥିତ ଥିବେ ତ, ଏଭଳି ଏକ ପ୍ରଶ୍ନ ମଧ୍ୟ ସାଧାରଣରେ ଉଙ୍କି ମାରୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ମହାନ୍ତି, ବନ୍ୟଜନ୍ତୁ ବିଶେଷଜ୍ଞ।